ଆଜି ଉନ୍ମୋଚିତ ହୋଇଛି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ଜୀବନକୁ ନେଇ ପୁସ୍ତକ ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ। ଭୁବନେଶ୍ବରରେ ଆୟୋଜିତ ଏକ ସ୍ବତନ୍ତ୍ର ଉତ୍ସବରେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ସର କାର୍ଯ୍ୟବାହ ଦତ୍ତାତ୍ରେୟ ହୋସାବାଲେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବହିର ଉନ୍ମୋଚନ କରିଛନ୍ତି। ସ୍ୱାମୀଜୀଙ୍କର ଜୀବନୀକୁ ନେଇ ଏ ବହି ଲେଖିଛନ୍ତି ବିପିନ ବିହାରୀ ନନ୍ଦ ଏବଂ ବାଞ୍ଛାନିଧି ପଣ୍ଡା। ପୁସ୍ତକଟି ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ପ୍ରକାଶିତ ହୋଇଛି। ଆଜିର ଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ସ୍ମୃତି ନ୍ୟାସର ଅଧ୍ୟକ୍ଷ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ତ୍ୟାଗ, ସଂଘର୍ଷ, ଜନଜାତିଙ୍କର ସେବା ଏବଂ ରାଷ୍ଟ୍ର ସେବାର କାହାଣୀ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ। ସ୍ୱାମୀଜୀଙ୍କର ଜୀବନୀ ଉପରେ ରଚିତ ଏହି ପୁସ୍ତକ ଆଗାମୀ ଦିନରେ ସ୍କୁଲ, କଲେଜ, ଲାଇବ୍ରେରୀ ମାନଙ୍କରେ ଶୋଭା ପାଇବ ବୋଲି ମୁଖ୍ୟମନ୍ତ୍ରୀ ବି କହିଥିଲେ। ସେହିଭଳି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଦତ୍ତାତ୍ରେୟ ହୋସାବାଲେ ସ୍ୱାମୀଜୀଙ୍କୁ ଜଣେ ମହାପୁରୁଷ ଭାବରେ ବିବେଚନା କରିଥିଲେ, ଅଭିହିତ କରି କହିଥିଲେ ଯେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଜଣେ ବ୍ୟକ୍ତି ନଥିଲେ, ବରଂ ଥିଲେ ଏକ ଦୃଢ଼ ଶକ୍ତି। ସମାଜର ବିଭିନ୍ନ ବର୍ଗର ଲୋକଙ୍କର ଦୁଃଖ ଦୂର କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେ ଦେଖାଇଥିବା ମାର୍ଗ ଏବଂ ଆଦର୍ଶକୁ ଅନୁସରଣ କରି ଜୀବନରେ ଆଗକୁ ଚାଲିବା ଉଚିତ ବୋଲି ସେ କହିଥିଲେ।
ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ଆତତାୟୀ ମାନେ ସାଧାରଣ ଆତତାୟୀମାନଙ୍କ ଦ୍ୱାରା ହତ୍ୟା ହେଇନାହିଁ। ଏକ ବିରାଟ ଷଡ଼ଯନ୍ତ୍ର ଖ୍ରୀଷ୍ଟିଆନ ମିଶନାରୀ ମାନେ କରି ସ୍ୱାମୀଜୀଙ୍କୁ ହତ୍ୟା କରେଇଛନ୍ତି। ଏ ବହିରେ ଆମେ ସେଇ କଥା ଉଲ୍ଲେଖ କରିଛୁ ଯେ ମିଶନାରୀ ମାନେ କେମିତି ସେଠି ବସିକି ରିଜଲ୍ୟୁସନ କରିଛନ୍ତି ଏବଂ ମାରିବା ପାଇଁ, ସ୍ୱାମୀଜୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ସେ ବିଷୟ ଆମେ ଏ ବହିରେ ଉଲ୍ଲେଖ କରିଛୁ।
ऐसे लोग व्यक्ति के शरीर के रूप में शरीर धारण करके तो आते हैं, लेकिन उनके सत्व और तत्व अंदर की सात्विकता के कारण, उनके व्यक्तित्व के कारण वो चले जाने के बाद भी दीर्घ काल तक का उनसे प्रेरणा लेते हैं। इसलिए किसी भी एक महापुरुष की सफलता के, उनके व्यक्तित्व की श्रेष्ठता के क्या मापदंड है? वो महापुरुष चले जाने के बाद भी उनके जीवन की छाया भविष्य के काल में कितने दूर तक वो पड़ती है।